ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧି। ପ୍ରଥମେ ସୁନ୍ଦରଗଡ଼ ବୀରମିତ୍ରପୁରରେ ପହଞ୍ଚିବେ ରାହୁଲ। ୬ ଓ ୭ ତାରିଖ ଦୁଇ ଦିନ ସୁନ୍ଦରଗଡ଼ ଜିଲ୍ଲାରେ ରହିବା କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଏବଂ ସୁନ୍ଦରଗଡ଼ରେ ଯାହା କୁହାଯାଉଛି ବା ଓଡ଼ିଶାରେ ଦୁଇ ଦିନର କାର୍ଯ୍ୟକ୍ରମ, ଇଏ ପୁରା କାର୍ଯ୍ୟକ୍ରମ ଆମେ ଜାଣିବାକୁ ଚାହିଁବୁ, କ'ଣ କ'ଣ ଏ କାର୍ଯ୍ୟକ୍ରମ ଭିତରେ ରହିଛି ଏବଂ କେଉଁ କେଉଁ ବରିଷ୍ଠ ନେତା ବର୍ତ୍ତମାନ ରାଉରକେଲାରେ ବା ସୁନ୍ଦରଗଡ଼ରେ ପହଞ୍ଚି ସାରିଲେଣି।
ପୂଜା, ସିଧାସଳଖ ଭାବରେ ପିସିସି ସଭାପତି ଶରତ ପଟ୍ଟନାୟକ ହିଁ ଆମ ସହିତ ଅଛନ୍ତି, ତାଙ୍କଠାରୁ ହିଁ ଜାଣିବା ଯେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ କ'ଣ ରହିଛି। ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ କ'ଣ ରହିଛି? ଆଜି ଯେହେତୁ ଅପରାହ୍ନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ତାପରେ ସେ କୋଉଠିକି ଯିବେ, କ'ଣ ରହିଛି କାର୍ଯ୍ୟକ୍ରମ?
ଆମର ପ୍ରିୟ ନେତା ରାହୁଲ ଗାନ୍ଧି ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଝାଡ଼ଖଣ୍ଡଠୁ ଆସି ବୀରମିତ୍ରପୁର ସାରେ ବର୍ଡ଼ର ଯେଉଁଟା ରହିଛି, ବୀରମିତ୍ରପୁର ଏବଂ ଝାଡ଼ଖଣ୍ଡର ଯେଉଁଟା ବର୍ଡ଼ର, ଓଡ଼ିଶା ବର୍ଡ଼ର ଯେଉଁଟା ବୀରମିତ୍ରପୁର, ସେ ବୀରମିତ୍ରପୁର ଠାରୁ ଆମେ ତାଙ୍କୁ ରିସିଭ୍ କରିବୁ। ସେଠି ରିସିଭ୍ କଲା ପରେ ତାଙ୍କର ଝାଡ଼ଖଣ୍ଡର ଯିଏ ସଭାପତି ଆସିଥିବେ, ସେ ତାଙ୍କର ଫ୍ଲେଗ୍ ଦେବେ। ସେ ଫ୍ଲେଗ୍ ନେଇକରି ଆମେ ଆସି ଆଣିକରି ତାଙ୍କୁ ପୁଣି ରାହୁଲ ଗାନ୍ଧୀକୁ ନେଇକରି ଆମେ ଆଗକୁ ଯିବୁ। ଓଡ଼ିଶା ବର୍ଡ଼ରରେ ଆସିଲା ପରେ ସେଠି ସେ ଜନସାଧାରଣଙ୍କୁ ଯେଉଁଟା ଥିବ ଉଦ୍ବୋଧନ ଦେବେ ଏବଂ ସେଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ରାତିରେ ଆସିକି ସେ ନାଇଟ୍ ହଲ୍ଟ କରିବେ ପାନପୋଷ ପାଖରେ। କିଛି ଲିଡର୍ସମାନଙ୍କୁ ମଧ୍ୟ ସନ୍ଧ୍ୟାରେ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସକାଳୁ ମଧ୍ୟ କିଛି ଲିଡର୍ସମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପୁଣି 8:30 ବଜେ ସେ 8:30ରୁ 9ଟା ଭିତରେ ବାହାରି ସକାଳୁ ଆସିବେ ଆମର ଉଦିତ ନଗର ହେଇକିରି ପାନପୋଷରେ ଆମର ରୋଡ଼ ଶୋ ହେଲା ପରେ ସେଠି ପାନପୋଷରେ ତାଙ୍କର ଜନସାଧାରଣଙ୍କୁ ସେ ଉଦ୍ବୋଧନ ଦେବେ।
ଏଇ ଯେଉଁ ରାହୁଲ ଗାନ୍ଧି ଆସୁଛନ୍ତି, କେତେ ଆପଣ କଂଗ୍ରେସ ଦଳକୁ କେତେ ସୁହାଇବ, କେତେ ମଜବୁତ କରିବ, କେତେ ମନୋବଳ ବଢ଼େଇବ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧି ଯେଉଁଟା ଆସୁଛନ୍ତି, ରାହୁଲ ଗାନ୍ଧୀଙ୍କ ଯେଉଁ କାର୍ଯ୍ୟକ୍ରମ ଏଇଟା ଭାରତବର୍ଷର ଜନସାଧାରଣଙ୍କ ମାନଙ୍କ ପାଇଁ, ସେ ନିଜର ସ୍ୱାର୍ଥ ପାଇଁ ନୁହଁ କି କଂଗ୍ରେସ ଦଳର ପାଇଁ ସେ କରୁନାହାନ୍ତି। ଭାରତବର୍ଷରେ ଯେଉଁଟା ସାମାଜିକ ନ୍ୟାୟ, ଯେଉଁଟା ରାଜନୀତିକ ନ୍ୟାୟ ଏବଂ ଅର୍ଥନୈତିକ ନ୍ୟାୟ କେମିତି ଜନସାଧାରଣ ପାଇପାରିବେ, ସେଥିପାଇଁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଯାତ୍ରା ସେ ଆସିବା ଦ୍ୱାରା ଯେଉଁ ଧନୀ ଲୋକମାନେ ଅଛନ୍ତି 2-3 ଜଣ, ସେମାନଙ୍କ ପାଖରେ ସବୁ ପଇସା ପତ୍ର ଅର୍ଥ ସବୁ ରହିଲା, କିନ୍ତୁ ଗରିବ ଗରିବ ହେଇଯାଉଛି ତଳକୁ। କିନ୍ତୁ ଭାରତବର୍ଷର 90% ଲୋକ ଯେଉଁ ଅବସ୍ଥାରେ ରହିଛନ୍ତି ସେଟା ନ୍ୟାୟ ପାଇପାରୁନାହାନ୍ତି, ଆର୍ଥିକ ନ୍ୟାୟ। ଏବଂ ଯେତେବେଳେ ପଲିଟିକାଲ ଆପଣ ତ ଦେଖୁଥିବେ ଚାରିପଟେ ଯେଉଁଟା ହେଉଛି, ବର୍ତ୍ତମାନ ବିହାରରେ କେମିତି ହେଲା, ନୀତିଶ ବାବୁ କେମିତି ଇଣ୍ଡିଆ ଛାଡ଼ିକି ପୁଣି ସିଆଡ଼େ ଗଲେ, ଝାଡ଼ଖଣ୍ଡରେ ଯେଉଁ ପ୍ରକାର ଅବସ୍ଥା ହେଲା, ମୁଖ୍ୟମନ୍ତ୍ରୀ କେମିତି ଇଡି ସିବିଆଇ ଲଗେଇ ହଇରାଣ ହରକତ କରାଗଲା, ଚଣ୍ଡିଗଡ଼ରେ ଆପଣ ଦେଖିଥିବେ ମେୟର ଇଲେକ୍ସନରେ କେମିତି ମେଜରିଟି ଥାଇକିରି ମଧ୍ୟ ସେମାନଙ୍କୁ କିଛି କରାଗଲା ନାହିଁ। ଏହି ପ୍ରକାର ଭାବରେ ଯେଉଁ ଅନ୍ୟାୟ ହେଉଛି, ପଲିଟିକାଲ ଅନ୍ୟାୟ ଯେଉଁଟା ହେଉଛି, ତାକୁ ରେକ୍ଟିଫାଏ କରିବା ପାଇଁ ଗୋଟେ ନ୍ୟାୟ ଦାବିକୁ। ଆଉ ଗୋଟେ ରହିଲା ଆପଣଙ୍କର ସାମାଜିକ ନ୍ୟାୟ, ଯେଉଁଠି ST SC OBC ଯେଉଁମାନେ ରହିଛନ୍ତି ସେମାନେ କେଉଁ ଅବସ୍ଥାରେ ରହିଛନ୍ତି, ସେମାନଙ୍କର ଥଇଥାନ କରାଯାଉନି, ସେମାନଙ୍କ ମାନେ କେଉଁ ଜାଗାରେ କେଉଁ ମହିଳାମାନଙ୍କୁ କେମିତି ଅତ୍ୟାଚାର କରାଯାଉଛି, ଜଷ୍ଟିସ୍ ପାଇବା କଥା ବୋଲି ସେଥିପାଇଁ ଯାତ୍ରାର ଉଦ୍ଦେଶ୍ୟ। ଏଇଆ ପ୍ରଭାବରେ ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଭାବ ପଡ଼ିବ ଏବଂ ରାହୁଲ ଗାନ୍ଧି ଆସିଲା ପରେ ସାରା ଓଡ଼ିଶାରେ ଯେଉଁ ପ୍ରଭାବ ପଡ଼ିବ, ଆଗାମୀ 2024ରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆମ କଂଗ୍ରେସ ପ୍ରତି ରହିବ। ବିଜେଡ଼ି ବିଜେପିର ବିକଳ୍ପ ନବୀନ ପଟ୍ଟନାୟକର ନେତୃତ୍ୱ ଯେଉଁ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।
ପୂଜା, ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଯଦି ଦେଖିବେ ଆଜ୍ଞା, ଆପଣ ମଧ୍ୟ ଆସିଛନ୍ତି, ଆପଣ ଦଳପତ୍ର ଆସିଛନ୍ତି ମଧ୍ୟ, କ'ଣ ଲାଗୁଛି ଆଶା ଯେ ରାହୁଲ ଗାନ୍ଧି କେତେ ମାନେ ଭାଷଣ ଦେବେ ଏବଂ କେତେ କାର୍ଯ୍ୟଫଳ ହେବ?
ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅଧିକ ସଫଳ ରହିବ ଏବଂ ବିଶେଷ ଭାବରେ ରାହୁଲ ଗାନ୍ଧି ଯେଉଁ 5ଟି ନ୍ୟାୟ ଯାତ୍ରା ପାଇଁ ନ୍ୟାୟ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି, ତା ଭିତରୁ ପଞ୍ଚମ ନ୍ୟାୟରେ ଶ୍ରମିକମାନଙ୍କ ପାଇଁ ନ୍ୟାୟ ଏବଂ କୃଷକମାନଙ୍କ ପାଇଁ ନ୍ୟାୟ, ନାରୀମାନଙ୍କ ପାଇଁ ଯେଉଁ ନ୍ୟାୟ ରହିଛି, ଭାଗିଦାରମାନଙ୍କ ପାଇଁ ଯେଉଁ ନ୍ୟାୟ ରହିଛି ଇଏ ଏବଂ ଯେଉଁମାନେ ବେକାର ଯୁବକ ପାଇଁ ତାଙ୍କ ପାଇଁ ଯେଉଁ ନ୍ୟାୟ ରହିଛି, ମୁଁ ଭାବୁଛି ଇଏ ରାହୁଲ ଗାନ୍ଧି କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ପାଇଁ ଯାତ୍ରା କରୁନାହାନ୍ତି। ଏ ଯାତ୍ରା ନିର୍ଦ୍ଦିଷ୍ଟ ଭାବରେ ଶ୍ରମିକ, କର୍ମଚାରୀ, କୃଷକ, ମହିଳା ଏବଂ ଭାଗିଦାରୀ ଯେଉଁମାନେ ଭାଗ ପାଉନାହାନ୍ତି ତାଙ୍କ ପାଇଁ ଯେଉଁ ନ୍ୟାୟ ଯାତ୍ରା ହେଉଛି, ସେ ନ୍ୟାୟ ଯାତ୍ରାର ସଫଳ ହେବ ଏଇଥିପାଇଁ ବୀରମିତ୍ରପୁର, ରାଉରକେଲା, କାଁସବାହାଲ ଏବଂ ସୁନ୍ଦରଗଡ଼, ରାଜଗାଙ୍ଗପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ପର୍ଯ୍ୟନ୍ତ ଏ ସମସ୍ତ ଅଞ୍ଚଳ ଅଧିକ ଶ୍ରମିକ କର୍ମଚାରୀ ଅଛନ୍ତି।
ଆପଣ ମଧ୍ୟ ଶ୍ରମିକ ନେତା ହିସାବରେ ତାଙ୍କୁ କହିବେ?
ନ୍ୟାଚୁରାଲି ଆମେ ଶ୍ରମିକ ନେତା ଭାବରେ ତାଙ୍କୁ ମଧ୍ୟ ସମୟ ମାଗିଛୁ ଗୋଟେ ଆସନ୍ତା କାଲି ସକାଳୁ ତାଙ୍କୁ ବିଶେଷ ଭାବରେ ଭେଟିକି ଶ୍ରମିକମାନଙ୍କ ସହିତ ଆଲୋଚନା କରିବା ପାଇଁ। ଆଜି ମଧ୍ୟ ଆମେ ତାଙ୍କୁ ରିସିଭ୍ କରିବୁ ଏବଂ ବୀରମିତ୍ରପୁରରେ ମଧ୍ୟ ଆମ ଓଡ଼ିଶାର ସବୁଠୁ ପୁରୁଣା ଶ୍ରମିକ ସଂଗଠନ ଡୋଲାମାଇଟ୍।
ଓକେ, ତ କଂଗ୍ରେସର ବରିଷ୍ଠ ନେତାଙ୍କର ଇଏ ଆଶା, ରାଜ୍ୟ କଂଗ୍ରେସର ବା ରାଜ୍ୟ କଂଗ୍ରେସ କର୍ମୀଙ୍କର ମନୋବଳକୁ ଇଏ ଦୃଢ଼ କରିବ ଏବଂ କଂଗ୍ରେସକୁ ଅଧିକ ବଳ ଦେବ ଇଏ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ।